ବିରୋଧରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରୁ ଯେ ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସଫଳତାର ସହିତ ଓଡ଼ିଶାର ପୁରପଲ୍ଲୀ ସବୁ ଜାଗାରେ ପହଞ୍ଚିବାର ଏକ ବ୍ୟବସ୍ଥା ବି ହୋଇପାରିଲା। ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ କୌଣସି ପ୍ରକାରର ନିଶା, ସେ ଟବାକୋ ରିଲେଟେଡ଼୍ ହେଉ, ମଦ ହେଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଇଲିସିଟ୍ ଡ୍ରଗ୍ସ କଥା ହେଉ, ଇଏ ସବୁଗୁଡ଼ିକର ବ୍ୟବହାର ମଣିଷର ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ, ସମାଜର ସ୍ୱାସ୍ଥ୍ୟ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପାରିବାରିକ ଜୀବନ ପାଇଁ ୟାକୁ ଧ୍ୱଂସ ସ୍ଥିତିକୁ, ଧ୍ୱଂସ ସ୍ତୂପକୁ ଭିଡ଼ିଲା ଭଳି ଏକ ପଦାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସମାଜ ନଷ୍ଟ ହେଇଛି, ଅପରାଧ ବଢ଼ିଛି, ପରିବାର ପରେ ପରିବାର ନଷ୍ଟ ହେଉଛି। ଏ ଯେଉଁ ପ୍ରକ୍ରିୟାକୁ ରୋକିବା ପାଇଁ ଏକମାତ୍ର ରାସ୍ତା ହେଉଛି ଯେ ନିଶା ବିରୁଦ୍ଧରେ ଏକ ସଚେତନତା ଆସିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଲୋକ ନିଶା ନେବା ବନ୍ଦ କରିବେ। ତେଣୁକରି ତାକୁ ଆଖି ଆଗରେ ରଖିକି ବିଭାଗ ତରଫରୁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଇଏ ପ୍ରଥମ ଥର ପାଇଁ ଇଏ ଏକ ମାସେ ବ୍ୟାପୀ ଏକ ସଚେତନତା ଯାତ୍ରା ରାଜ୍ୟ ସାରା ଆରମ୍ଭ ହେଲା ଏବଂ ଆକୁ ବର୍ଷ ସାରା ବିଭିନ୍ନ ପର୍ଯ୍ୟାୟରେ ବି ଆମେ କରିବୁ। ଏ ବିଭିନ୍ନ ପର୍ଯ୍ୟାୟରେ ହେବା ଭିତରେ ଆମେ ଆମର କଳାକାରମାନଙ୍କୁ ହେଉ, ବିଭିନ୍ନ ସେଲିବ୍ରିଟିମାନଙ୍କୁ ହେଉ, ସମସ୍ତଙ୍କୁ ଏଥିରେ ବି ତାଙ୍କୁ ଇନଭଲ୍ଭ କରାଇବୁ, ତାଙ୍କୁ ବ୍ରାଣ୍ଡ ଆମ୍ବାସେଡ଼ର ଭାବରେ, ଯାହାକୁ ସେମାନଙ୍କୁ ଯେହେତୁ ଅନେକ ଲୋକ ଆଦର୍ଶ ଭାବରେ ଭାବନ୍ତି, ସେମାନଙ୍କ ମୁହଁରେ ଏ କଥା ଆସୁ ଏବଂ ସେମାନଙ୍କର ଇନଭଲ୍ଭମେଣ୍ଟ ଏଥିରେ ରହୁ, ଯାହାଫଳରେ କି ସାଧାରଣ ଭାବରେ ଇଏ ଏକ ସଫଳ ଯାତ୍ରା ଭିତରେ ଚାଲିପାରିବ ଏ ନିଶା ବିରୋଧୀ ସଚେତନତାର ଯେଉଁ ଅଭିଯାନ। ଏବଂ ଆମେ ଆଶା କରୁଛୁ ଆଜି ଯେଉଁ ପ୍ରକ୍ରିୟା, ଆଜି ଏ ମାସର ଶେଷ ଦିନ ଆଜି ଥିଲା ଏ ଯେଉଁ ସଚେତନତା କାର୍ଯ୍ୟକ୍ରମର, ଏ ପ୍ରକ୍ରିୟା ଏତିକିରେ ସରିବନି ଏବଂ ବର୍ଷ ସାରା ଆକୁ ନେଇକି ଆମେ ଚାଲିବୁ ଏବଂ ଓଡ଼ିଶାକୁ ଏକ ନିଶା ଦୃଷ୍ଟିରୁ ଏକ ସଚେତନ ଏବଂ ନିଶା ବିରୋଧୀ ରାଜ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପେ ପରିସ୍ଫୁଟନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ଆଗକୁ ନିଶ୍ଚିତ ଭାବରେ କରିବୁ।